ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ,ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମୁଣ୍ଡ ଓ କାନ ପାଖରେ ଆଘାତରେ ପ୍ରଥମେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ନିଜ କାର୍ଯ୍ୟାଳୟରେ ନେତୃମଣ୍ଡଳୀଙ୍କ ସହିତ ବସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଆଲୋଚନା କରୁଥିଲା ବେଳେ ଅପରାହ୍ନ 5 ଘଣ୍ଟା ସମୟରେ 15-20 ଯୁବକ ହଠାତ୍ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ଭିତରେ ପ୍ରବେଶ କରି ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅଧ୍ୟକ୍ଷଙ୍କ ପାଖରେ ଥିବା ବିଧାୟକ ପ୍ରତିନିଧି ଦିଗାମ୍ବର ନାୟକ, ଦେବରାଜ ପଟ୍ଟନାୟକ ସମେତ 5-7 ଜଣ କର୍ମୀଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣରୁ ଅଧ୍ୟକ୍ଷଙ୍କୁ ରକ୍ଷା କରିବାରେ ସଫଳ ହୋଇଥିଲେ। ଆକ୍ରମଣରେ ଅଧ୍ୟକ୍ଷଙ୍କ ମୁଣ୍ଡରେ ଆଘାତ ହୋଇ ରକ୍ତସ୍ରାବରେ ତଳେ ପଡ଼ିଯାଇଥିଲେ। ସେତିକିବେଳେ ଭିସି ହଲ୍ରେ ବିଡିଓ ରିଭ୍ୟୁ ମିଟିଂରେ ଥାଇ ଶୁଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧ୍ୟକ୍ଷଙ୍କୁ ଏକ କାର୍ ଯୋଗେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଦ୍ୱାରା ପୁଅ ଅଶୋକ, ଭାଇ ଜିତେନ୍ଦ୍ର, ପୁତୁରା ସିଲୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନେଇଥିଲେ। ଖବର ପାଇ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମେଡିକାଲରେ ପହଞ୍ଚିଥିଲେ। ଥାନା ଅଧିକାରୀଙ୍କ ସମେତ କେତେକ ପୋଲିସ କର୍ମଚାରୀ ମେଡିକାଲରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଦୀର୍ଘ 55 ବର୍ଷ ଧରି ପଞ୍ଚାୟତ ରାଜ ବ୍ୟବସ୍ଥାରେ ସେ ବ୍ୟକ୍ତି ସମ୍ପୃକ୍ତ ରହି ଜନସେବାରେ ନିଜକୁ ନିୟୋଜିତ ବେଳେ ବ୍ଲକ ଅଧ୍ୟକ୍ଷ ଭାବେ ଜଣେ ଜଣାଶୁଣା ରହିଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଅତି ପ୍ରିୟ ଭାବେ ରହି ସେବାରେ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ଏଭଳି ଘଟଣା ବ୍ଲକ ପରିସର ମଧ୍ୟରେ କେବେ ଘଟିନଥିଲା। ବିଶେଷ କରି ଜଣେ ଶାନ୍ତି ସରଳ ପ୍ରକୃତିର ରାଜନେତା ଆକ୍ରମଣର ଶିକାର ହୋଇଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ବ୍ଲକ ଅଧ୍ୟକ୍ଷଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମରଣାନ୍ତକ ଆକ୍ରମଣ ଘଟଣାରେ ସ୍ଥାନୀୟ ଲୋକମାନେ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।